ଜଗନ୍ନାଥ। ଆଜି 2024 ମସିହା ଜୁନ୍ ମାସ 18 ତାରିଖ, ଆଜି ହେଉଛି ମଙ୍ଗଳବାର। ଜ୍ୟେଷ୍ଠ ମାସ ଅଛି, ଶୁକ୍ଳ ପକ୍ଷ ଅଛି, ଏକାଦଶୀ ତିଥି ଅଛି ସକାଳ 6ଟା 25 ପର୍ଯ୍ୟନ୍ତ। ଆଜି କି ଏକାଦଶୀ ନା ନିର୍ଜଳା ଏକାଦଶୀ। ଆଉ ଆଜି ମକର ରାଶିର ଘାତବାର ଅଛି। ଯଦି ଆମେ ରାହୁ କାଳ ଦେଖିବା, ତାହେଲେ ଦିନ 3ଟା 8ରୁ 4ଟା 48 ପର୍ଯ୍ୟନ୍ତ ରାହୁ କାଳ ଅଛି। ଆଉ ଆଜି 6ଟା 25 ପରେ ଆଉ ଦିନ 3ଟା 56 ଭିତରେ ସ୍ୱାତୀ ନକ୍ଷତ୍ରରେ ବିବାହ ଆଉ ପାଣିଗ୍ରହଣ ଯୋଗ ଆଜି ଅଛି। ଆଜି ଦ୍ୱାଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଯଦି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଲାଗିବ। ଯଦି 6ଟା 25 ପରେ, ସକାଳ 6ଟା 25 ପରେ କାହାର ମୃତାହତ ହେଇଯାଉଛି, ତାହେଲେ ଦୁଇ ପାଦ ଲାଗିବ। ଯଦି ଦିନ 3ଟା 56 ପରେ ହେଉଛି, ତାହେଲେ ତିନି ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା କୃଷି ହାନି ହେବ, ଗୋ ପଶୁ ଗୋତ୍ର ସମ୍ପଦ ସବୁ ନାଶ ହେଇଯିବ। ପ୍ରତିକାର କ'ଣ କରିବା ନା ଭୂମି ଦାନ କରିବା, ଅନ୍ନ ଦାନ କରିବା, ତିଳକାଞ୍ଚନ ଦାନ କରିବା ଦ୍ୱାରା ଆମେ ଯଦି ପୁଷ୍କର ଶାନ୍ତି କରିବା, ତାହେଲେ ଆମର ପ୍ରତିକାର ହେଇପାରିବ। ଆଜି ଯଦି ଆମେ ଶିମ୍ବ ଆଉ ପୋଇ ନ ଖାଇବା, ଆମ ପାଇଁ ବହୁତ ଭଲ ରହିବ। ଆଜି ହେଉଛି ଏକାଦଶୀ। କି ଏକାଦଶୀ ନା ଆଜି ନିର୍ଜଳା ଏକାଦଶୀ, ରୁକ୍ମଣୀ ପରିଣୟ। ଆଜି ଶ୍ରୀମନ୍ଦିରରେ ରୁକ୍ମଣୀ ହରଣ। ଦର୍ଶକ ବନ୍ଧୁ, ଏଇ ଯେଉଁ ରୁକ୍ମଣୀ ହରଣ, ଭଗବାନ ଦ୍ୱାପର ଯୁଗରେ ରୁକ୍ମଣୀକି ହରଣ କରିଥିଲେ, ଆଜି ସେଇ କଥାଟି ପାଳନ ହୁଏ ଶ୍ରୀମନ୍ଦିରରେ। ଏଇ ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ଶ୍ରୀକୃଷ୍ଣ ରୂପୀ ଜଗନ୍ନାଥଙ୍କର ଆଉ ଯିଏ ଲକ୍ଷ୍ମୀ ସ୍ୱରୂପା ରୁକ୍ମଣୀ ଅଛନ୍ତି, ତାଙ୍କର ବିବାହ ଉତ୍ସବ ଆଜି ଶ୍ରୀମନ୍ଦିରରେ ଧୁମଧାମରେ ପାଳନ ହୁଏ। ଆଜି ମଦନ ମୋହନ ଦକ୍ଷିଣ ଗୃହଦ୍ୱାରରେ ପଲଙ୍କରେ ବିଜେ କରନ୍ତି ଏବଂ ତାଙ୍କୁ ଶ୍ରୀକୃଷ୍ଣଙ୍କ ବୀର ବେଶରେ ସଜ୍ଜିତ କରାଯାଏ। ସକାଳ ଧୂପ ପରେ ଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କର ବାମ ହସ୍ତରୁ ଆଜ୍ଞାମାଳ ପାଇ ପାଲିଙ୍କିରେ ବିଜେ କରି ମହାଲକ୍ଷ୍ମୀଙ୍କ ସହିତ ଜଗମୋହନରେ ବିଜେ କରନ୍ତି। ଲକ୍ଷ୍ମୀଙ୍କୁ ସେଠାରେ ବଧୂ ବେଶରେ ସଜ୍ଜିତ କରାଯାଏ। ମଦନ ମୋହନକୁ ରତ୍ନ ସିଂହାସନରେ ବିଜେ କରାଇ ରୁକ୍ମଣୀ ହରଣ ଓ ବିବାହ ପାଇଁ ପ୍ରାର୍ଥନା କରାଯାଏ। ଆଜି ତାଙ୍କ ରୁକ୍ମଣୀ ମାନେ ଲକ୍ଷ୍ମୀ ସ୍ୱରୂପ ଯେଉଁ ରୁକ୍ମଣୀ ଅଛନ୍ତି, ଶ୍ରୀକୃଷ୍ଣ ସ୍ୱରୂପ ଯେଉଁ ମଦନ ମୋହନ ବା ଜଗନ୍ନାଥ ଅଛନ୍ତି, ତାଙ୍କର ବୈବାହିକ କାର୍ଯ୍ୟ ଆଜି ଆରମ୍ଭ ହୁଏ। ଆଜି ଦିନରେ କେଉଁ ରାଶିରେ କ'ଣ ଭଲ ଆଉ ମନ୍ଦ ଅଛି ନା ଆଜି ମେଷ ରାଶିରେ ଧନ ଲାଭର ଯୋଗ ଅଛି, ବୃଷ ରାଶିରେ ଆୟ ଲାଭର ଯୋଗ ଅଛି, ମିଥୁନ ରାଶିରେ କ୍ଲେଶ ବୃଦ୍ଧିର ଯୋଗ ଅଛି, କର୍କଟ ରାଶିରେ ସ୍ୱାସ୍ଥ୍ୟ କଷ୍ଟ ଅଛି, ଆଉ ସିଂହ ରାଶିରେ ଆୟ ବୃଦ୍ଧିର ଯୋଗ ଅଛି। କନ୍ୟା ରାଶିରେ ସ୍ୱାସ୍ଥ୍ୟ ହାନି, ଟିକେ ଦେଖି ଚାହିଁକିରି ଆମେ ଖାଇବା, ସ୍ୱାସ୍ଥ୍ୟରେ ହାନିର ଯୋଗ ଅଛି। ତୁଳା ରାଶିରେ ଆଜି କେଉଁଠି ନା କେଉଁଠି ଆପଣଙ୍କୁ ଶୁଭ ଖବର ମିଳିପାରେ। ବିଛା ରାଶିରେ ଆଜି ବ୍ୟୟ ବୃଦ୍ଧି ଅଛି, ଖର୍ଚ୍ଚ କରିବା ପୂର୍ବରୁ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ, ଆଜି ବ୍ୟୟ ବୃଦ୍ଧିର ଯୋଗ ଅଛି। ଧନୁ ରାଶିରେ ସମ୍ମାନିତ ଯୋଗ ଅଛି, ଏମିତି କିଛି ଭଲ କାମ କରିଥାଇପାରନ୍ତି, ଆପଣଙ୍କୁ ସମ୍ମାନିତ କରାଯିବ। ମକର ରାଶିରେ ଆଜି ଦିନଟି ଭାରି ଆପଣଙ୍କ ପାଇଁ ଖୁସି ଦିନ ଅଛି। ଆଉ କୁମ୍ଭ ରାଶିରେ ନୂତନ ଲାଭ ଅଛି ଆପଣଙ୍କର, କେଉଁଠି ନା କେଉଁଠି ନୂତନ ଲାଭ ହେବ। ମୀନ ରାଶିରେ ଆଜି ମନସ୍ତାପ ଦୁଃଖର ଯୋଗ ଅଛି। ଇଏ ଥିଲା ଆଜି ଦିନଟିର ଭଲ ଆଉ ମନ୍ଦ। ଚାଲନ୍ତୁ ଆଜି ସକାଳକୁ ଆଉ ଟିକେ ଭକ୍ତିପୂତ ମଙ୍ଗଳମୟ କରିବା ପାଇଁ ଶୁଣିବା ସ୍ୱରସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏଇ ସୁନ୍ଦର ସୁନ୍ଦର ଭଜନକୁ।